ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥକାଠ ଅନୁକୂଳ କରାଯିବାର ଯେଉଁ ପୁରାତନ ପରମ୍ପରା ରହିଛି, ସେ ପରମ୍ପରାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଆଜ୍ଞାମାଳ ବର୍ତ୍ତମାନ ମହାପ୍ରଭୁଙ୍କ ଠାରୁ ବିଜେ କରିସାରିଛି ଏବଂ ରଥକାଠ ଅନୁକୂଳ କରାଯିବ। ସେଥିପାଇଁ ବାଡ଼ଗ୍ରାହୀ ଯେଉଁ ସେବକମାନେ ଅଛନ୍ତି, ମୁଖ୍ୟ ବାଡ଼ଗ୍ରାହୀ ସେବକ ବର୍ତ୍ତମାନ ଆଜ୍ଞାମାଳ ନେଇ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ପୁରୀରୁ ଦେଖୁଛନ୍ତି। 21 ଦିନ ଧରି ଚାପ ଖେଳିବେ ମହାପ୍ରଭୁ। ଆଜିଠାରୁ ରଥ ନିର୍ମାଣ କାମ ଆରମ୍ଭ ହେବ ଏବଂ ରଥ ଖଳାରେ ରଥ କାମ କରିବେ ମହାରଣା ସେବକ। କିନ୍ତୁ ତା ପୂର୍ବରୁ ପ୍ରଭୁଙ୍କର ଆଜ୍ଞାମାଳ ବର୍ତ୍ତମାନ ବିଜେ କରାଯାଉଛି। ଅନୁକୂଳ ପାଇଁ ତିନିଟି ଧଉରା କାଠ ରଖାଯାଇଛି। ଆଜି ଆଜ୍ଞାମାଳ ଦିଆଯିବ ଧଉରା କାଠରେ ଏବଂ ତା ସହିତ ପବିତ୍ର ଅକ୍ଷୟ ତୃତୀୟାରେ ଯେମିତି ରଥ କାଠ ଅନୁକୂଳ ପରମ୍ପରା ରହିଛି, ସେ ପରମ୍ପରାର ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିରରେ ହେବ ପ୍ରସିଦ୍ଧ ଚନ୍ଦନ ଯାତ୍ରା। 21 ଦିନ ଧରି ଚାପ ଖେଳିବେ ମହାପ୍ରଭୁ ଏବଂ ତା ପୂର୍ବରୁ ରଥକାଠ ଅନୁକୂଳ କରାଯାଉଛି। ଆଜି ସେଇ ମହାର୍ଘ ଅବସର, ଆଜି ସେଇ ସୁନ୍ଦର ଅବସର, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଯେତେବେଳେ କି ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରାଯାଉଛି ଏବଂ ତା ସହିତ ଆଜିଠୁ ରଥ କାମ ଆରମ୍ଭ ହେବ। ଯେଉଁ ରଥ କାମ କରିବା ପାଇଁ ମହାରଣା ସେବକମାନେ ପ୍ରତ୍ୟେକ ବର୍ଷ ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି। ଆଜିଠାରୁ ରଥ କାମ ଆରମ୍ଭ ହୋଇଯିବ ଏବଂ ରଥ ନିର୍ମାଣ କାମ ଆରମ୍ଭ ହୋଇଯିବ। ତା ସହିତ ଆଜ୍ଞାମାଳ ବିଜେ କରାଯାଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ତିନି ଠାକୁରଙ୍କର ଯେଉଁ ମୁଖ୍ୟ ବାଡ଼ଗ୍ରାହୀମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ତିନିଟି ଧଉରା କାଠ ରଖାଯାଇଛି ଅନୁକୂଳ ପାଇଁ। ମହାପ୍ରଭୁଙ୍କ ଆଜ୍ଞାମାଳ ବର୍ତ୍ତମାନ ବିଜେ କରୁଛି ରଥ ଖଳାକୁ ଏବଂ ସେଠାରେ ଆଜ୍ଞାମାଳ ପୂଜା କରାଯିବା ପରେ ରଥ ନିର୍ମାଣ କାମ ଆରମ୍ଭ ହୋଇଯିବ। ମହାରଣା ସେବକମାନେ ସେଇ ଦିନକୁ, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି, ଯେତେବେଳେ କି ସେମାନଙ୍କୁ ରଥ ନିର୍ମାଣ କରିବାର ସେ ଅପୂର୍ବ ସୁଯୋଗ ମିଳିବ। ଏବଂ ଆଜିଠୁ ରଥ ଅନୁକୂଳ କରାଯିବ, ରଥ କାଠ ଅନୁକୂଳ କରାଯିବ। ରଥ ଖଳାରେ ରଥ କାମ କରିବେ ମହାରଣା ସେବକ।
ସିଧାସଳଖ ଦୃଶ୍ୟ ଯୋଉଠିକି ଆଜି ପବିତ୍ର ଅକ୍ଷୟ ତୃତୀୟା ବିଧି ମୁତାବକ ତିନି ବାଡ଼ର ସାଆନ୍ତେ ଆଜ୍ଞାମାଳ ଧରି ଆସୁଛନ୍ତି।
ମହାପ୍ରଭୁଙ୍କ ଆଜ୍ଞାମାଳ ବର୍ତ୍ତମାନ ବିଜେ କରୁଛି ଏବଂ ସମସ୍ତେ ଏଇ ସୁଯୋଗକୁ ଅପେକ୍ଷା କରିଥାନ୍ତି। ଆମ ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ଅଛନ୍ତି।
ଆପଣ ଦେଖୁଥିବେ ସ୍ୱତନ୍ତ୍ର ଦୃଶ୍ୟ ଏବଂ ମୋଟାମୋଟି ଭାବେ ଯାହା ନୀତିକାନ୍ତି ରହିଛି, ଗୋଟିଏ ପଟେ
ଅକ୍ଷୟ, ପବିତ୍ର ଅକ୍ଷୟ ତୃତୀୟାର ଇଏ ଗୋଟେ ସୁନ୍ଦର ଅବସର, ଯେତେବେଳେ କି ଆମେ ମହାପ୍ରଭୁଙ୍କ ରଥ କାଠ ଅନୁକୂଳର ସେ ପରମ୍ପରା ଦେଖିବାକୁ ଯାଉଛେ।
ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ତାଙ୍କ ସହିତ ବିଶେଷ ଭାବରେ ଯଦି କହିବା ତେବେ ରାମକୃଷ୍ଣ, ସେ ମଧ୍ୟ ବିଜେ କରିବେ। ଏବଂ ସ୍ୱତନ୍ତ୍ର ଭାବରେ ଏ ଆଜ୍ଞାମାଳ ବିଜେ ପରମ୍ପରା ଆପଣ ଦେଖିପାରୁଥିବେ, କାରଣ ଆଜି ଦୁଇ ଦୁଇଟି ପର୍ବ, ଗୋଟିଏ ପଟେ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ଏବଂ ରଥକାଠ ଅନୁକୂଳ ପର୍ବ, ଏବଂ ଏହାକୁ ନେଇକରି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ି ଶ୍ରୀକ୍ଷେତ୍ର। ଇଏ ତାର ସିଧାସଳଖ ଦୃଶ୍ୟ କି ମୋଟାମୋଟି ଭାବେ ଆଜ୍ଞାମାଳ ବିଜେ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଯାହା ବିଧି ରହିଛି, ପ୍ରଥମେ ବଡ଼ ବାଡ଼ରେ ଆଜ୍ଞାମାଳ ବିଜେ ହବ ଏବଂ ତାପରେ
ନିହାତି ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜି ଗୋଟେ ସୁନ୍ଦର ଅବସର, ଯେତେବେଳେ କି ରଥ କାଠ ଅନୁକୂଳ କରାଯିବାର ପରମ୍ପରା ରହିଛି, ସେ ପରମ୍ପରାକୁ ଅଧିକ ଆଗକୁ ନିଆଯାଉଛି।
ଆଜ୍ଞାମାଳ ବିଜେ ପାଇଁ ଆପଣ ତା ଦୃଶ୍ୟ ଦେଖିପାରୁଥିବେ,
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ରଥ କାମ ପାଇଁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିସାରିଛି।
ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ।
ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଆଜିଠୁ ଆରମ୍ଭ ହୋଇଯିବ ଏବଂ ରଥ ନିର୍ମାଣ କାମ ସୁରୁଖୁରୁରେ କିପରି ସମ୍ପାଦନ କରାଯାଇପାରିବ, ତା ଉପରେ ସମସ୍ତଙ୍କ ନଜର ରଖାଯାଇଥାଏ।
ବିଶେଷ ଭାବରେ ଏ ଯୋଉ ବ୍ୟବସ୍ଥା ରହିଛି କି ନିଶ୍ଚିତ ଭାବେ ଆଜ୍ଞାମାଳ ବିଜେ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ବିଧି ଅନୁସାରେ ଆଜ୍ଞାମାଳ କରାଯାଉଛି।
ବିଶେଷ କରି ମହାରଣା ସେବକମାନେ ଆଜିର ଦିନକୁ ଅପେକ୍ଷା କରି ରହିଥାନ୍ତି, କେତେବେଳେ ରଥ ନିର୍ମାଣ ପାଇଁ ସେମାନଙ୍କୁ ଅନୁମତି ଆସିବ ଏବଂ ଆଜିର ଆଜ୍ଞାମାଳ ଗୋଟେ ଅନୁମତି ସଦୃଶ।
ଆମେ ଯୋଉ ଆଜ୍ଞାମାଳ ବିଜେ ପରମ୍ପରା କିଭଳି ବିଧି ଅନୁସାରେ ପାଳନ କରାଯାଉଛି?
ଏଇଟା ଆଜି ଚନ୍ଦନ ଯାତ୍ରା ଆରମ୍ଭ, ରଥ ନିର୍ମାଣର ଅନୁକୂଳ ମଧ୍ୟ ଆଜି ଆରମ୍ଭ ହୁଏ। ଏଇ ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କର ରଥଯାତ୍ରା, ଘୋଷ ଯାତ୍ରା 2024 ପାଇଁ ଆଜି ରଥ ନିର୍ମାଣର ଅନୁକୂଳ ପ୍ରଭୁଙ୍କ ସାମ୍ନାରେ ଆଜ୍ଞାମାଳ ଆସିବ। ପ୍ରଭୁଙ୍କ ଆଗରେ ଆଜ୍ଞାମାଳ ଶାଢ଼ୀ ବନ୍ଧେଇବା ପରେ ମହାରଣା ମାନେ କାଲିଠୁ କାର୍ଯ୍ୟ ଆରମ୍ଭ କରନ୍ତି। ଇଏ ହେଲା ତାର ପରମ୍ପରା।
ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ପରମ୍ପରା ଅନୁସାରେ ଆଜ୍ଞାମାଳ ବିଜେ କରାଯାଉଛି ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ମୋଟାମୋଟି ଭାବେ ତିନି ବାଡ଼ର ପୂଜାପଣ୍ଡା ସାଆନ୍ତେ ଆଜ୍ଞାମାଳ ଧରି ବିଜେ କରୁଛନ୍ତି। ଏବଂ ଯାହା ରହିଛି କି ଆଜ୍ଞାମାଳ ବିଜେ ପରେ ତାପରେ ଚନ୍ଦନ ଯାତ୍ରାକୁ ବିଜେ କରିବେ ମଣି ବିମାନ, ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ। ତେଣୁ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଟିକେ ଅନୁମାନ କରିପାରୁଥିବେ କି ସ୍ୱତନ୍ତ୍ର
ନିହାତି ସବୁଆଡ଼େ ଆଜି ଭକ୍ତିମୟ ପରିବେଶ ଏବଂ ଭକ୍ତଙ୍କ ଗହଣରେ, ମୁଖ୍ୟ ପୂଜାପଣ୍ଡାଙ୍କ ଗହଣରେ ବର୍ତ୍ତମାନ ତିନିଟି ଧଉରା କାଠରେ ଆଜ୍ଞାମାଳ ସ୍ଥାପନ କରାଯିବ ଏବଂ ପୂଜା ଅର୍ଚ୍ଚନା ପରେ ଆସନ୍ତାକାଲିଠୁ ହିଁ ରଥ ନିର୍ମାଣ କାମ ଆରମ୍ଭ ହୋଇଯିବ। ଯେଉଁ ସମୟକୁ ମହାରଣା ସେବକମାନେ ଅପେକ୍ଷା କରିଥାନ୍ତି, ରଥ ଖଳାରେ ବର୍ତ୍ତମାନ ତିନିଟି ଧଉରା କାଠକୁ ପ୍ରସ୍ତୁତ ରଖାଯାଇଛି।
ନିଶ୍ଚିତ ଭାବେ ଏଠି ଆଜ୍ଞାମାଳ ବିଜେ ପରମ୍ପରା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ନିଶ୍ଚିତ ଭାବେ ଏ ପରମ୍ପରା ଏବଂ ମୋଟାମୋଟି ଭାବେ ଦେଖୁଥିବେ 53 ଧଉରା ତାଙ୍କ ସ୍ୱତନ୍ତ୍ର
ସୁନ୍ଦର କରି ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁଠାରେ କି ମହାପ୍ରଭୁଙ୍କ ପାଖରୁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିସାରିଛି ରଥ କାମ ପାଇଁ ଏବଂ ଅନୁମତି ସଦୃଶ ଯେ ସେମାନଙ୍କୁ ଅନୁମତି ମିଳୁଛି କି ଆଜିଠାରୁ ରଥ କାମ ସେମାନେ ଆରମ୍ଭ କରିବେ। ରଥ ନିର୍ମାଣ କାମ ଗୋଟେ ପବିତ୍ର କାମ ବୋଲି ସେମାନେ ଧରି ନେଇଥାନ୍ତି ମହାରଣା ସେବକମାନେ ଏବଂ ପ୍ରତିବର୍ଷ ସେମାନେ ଏହି କାମକୁ ଅପେକ୍ଷା କରି ରହିଥାନ୍ତି କିପରି ମହାପ୍ରଭୁଙ୍କର ରଥ ନିର୍ମାଣ ସେମାନେ କରିପାରିବେ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପୂଜାପଣ୍ଡା ସେବକମାନଙ୍କ ହାତରେ ଆଜ୍ଞାମାଳ ରହିଛି। ତିନି ଠାକୁରଙ୍କ ଠାରୁ ତିନିଟି ଆଜ୍ଞାମାଳ ଆସିଛି ଏବଂ ତିନିଟି ଧଉରା କାଠକୁ ବର୍ତ୍ତମାନ ପୂଜାର୍ଚ୍ଚନା କରାଯିବ, ଆଜ୍ଞାମାଳ ସେଠାରେ ସ୍ଥାପନ କରାଯିବ ଏବଂ ଆସନ୍ତାକାଲିଠାରୁ ହିଁ ମହାରଣା ସେବକମାନେ ରଥ ନିର୍ମାଣ କାମ ଆରମ୍ଭ କରିବେ। ଏବଂ ତା ଭିତରେ ଯଦି ଚାପ କଥା କହିବା, ମହାପ୍ରଭୁମାନେ ଚାପ ମଧ୍ୟ ଖେଳିବେ। 21 ଦିନ ଚାପ ଖେଳିବାର ପରମ୍ପରା ଅଛି। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ କାମ ଆରମ୍ଭ ହୋଇଯିବ। ଆସନ୍ତାକାଲିଠାରୁ ଚଳଚଞ୍ଚଳ ହୋଇଯିବ ରଥଖଳା। ଏଥିପାଇଁ ରଥଖଳାରେ ତିନିଟି ଧଉରା କାଠକୁ ପ୍ରସ୍ତୁତ ରଖାଯାଇଛି, ସଜାଯାଇଛି ଏବଂ ତା ସହିତ ଆଜ୍ଞାମାଳ ସ୍ଥାପନ ପରେ, ଆଜ୍ଞାମାଳ ବିଜେ ପରେ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଆସନ୍ତାକାଲିଠାରୁ ସୁରୁଖୁରୁରେ ଆରମ୍ଭ ହେବ। ରଥ କାମ ପାଇଁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିସାରିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପୁରୀରୁ ରଥଖଳାରୁ ସେ ଦୃଶ୍ୟ। ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ସହ ରଥ ନିର୍ମାଣ କାର୍ଯ୍ୟର ଆଜି ମୂଳଦୁଆ ପଡୁଛି। ରଥ ନିର୍ମାଣ ପାଇଁ ରଥ କାଠ ଅନୁକୂଳର ଆଜି ପରମ୍ପରା, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ମୁତାବକ ବର୍ତ୍ତମାନ ମୁଖ୍ୟ ଯେଉଁ ସେବକମାନେ ଅଛନ୍ତି, ପୂଜାପଣ୍ଡା ସେବକମାନେ, ସେମାନେ ରଥ କାମ ଆରମ୍ଭ କରିବେ। ତା ପୂର୍ବରୁ ଆଜ୍ଞାମାଳ ନେଇ ଆସିଛନ୍ତି ମହାପ୍ରଭୁଙ୍କ ନିକଟରୁ। ଅନୁମତି ମିଳିବ ମହାରଣା ସେବକମାନଙ୍କୁ ଯେ ସେମାନେ କାମକୁ ଆଗେଇ ନିଅନ୍ତୁ, ରଥ ନିର୍ମାଣ କାମକୁ ଆଗେଇ ନିଅନ୍ତୁ ଏବଂ ଆସନ୍ତାକାଲିଠାରୁ ରଥ ନିର୍ମାଣ କାମ ସୁରୁଖୁରୁରେ ଆରମ୍ଭ ହେବ ବୋଲି ସମସ୍ତଙ୍କର ଆଶା। ଆଜିର ଦିନଟି ବିଶେଷ ଭାବରେ ଗୁରୁତ୍ୱ ରଖୁଛି ଏବଂ ଆଗାମୀ ସମୟରେ ଯେହେତୁ ଚାପ ମଧ୍ୟ ଖେଳିବେ ମହାପ୍ରଭୁ, ସେଥିପାଇଁ ନନ୍ଦା ଭଦ୍ରାଙ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି ଏବଂ ଚାପ ଖେଳିବେ ଭୂଦେବୀ, ଶ୍ରୀଦେବୀ ପ୍ରମୁଖ ଯେଉଁ ଚାପ ଖେଳିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ଆଜି ଅକ୍ଷୟ ତୃତୀୟା ଅବସରରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ସାରିଛି। ତିନିଟି ଧଉରା କାଠକୁ ସୁସଜ୍ଜିତ କରି ରଖାଯାଇଛି ରଥଖଳାରେ। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଧଉରା କାଠକୁ ସୁସଜ୍ଜିତ କରି ରଖାଯାଇଛି ଏବଂ ସେଠାରେ ଆଜ୍ଞାମାଳ ସ୍ଥାପନ ପରେ ମହାରଣା ସେବକମାନେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ, ରଥ କାମକୁ କିପରି ସେମାନେ ଆଗେଇ ନେଇପାରିବେ, ରଥ କାମ ଆରମ୍ଭ କରିପାରିବେ, ଆଜି ସେଇ ଅନୁକୂଳ ପର୍ବ। ପବିତ୍ର ଅକ୍ଷୟ ତୃତୀୟାରେ ଏ ମହାର୍ଘ ପରମ୍ପରା ରହିଛି, ଏହି ଶ୍ରୀମନ୍ଦିରରେ ଏହି ପରମ୍ପରା ରହିଛି ଏବଂ ଆଜିଠାରୁ ହିଁ ରଥ କାଠ ଅନୁକୂଳ ହୁଏ। ଆସନ୍ତାକାଲିଠାରୁ ରଥ କାଠ କାଟିବା କାମ ଆରମ୍ଭ କରିବେ ମହାରଣା ସେବକମାନେ ଏବଂ ରଥ କାଠ ଚିରଟ କାମ ଆରମ୍ଭ ହୋଇଯିବ। ତା ପରବର୍ତ୍ତୀ ସମୟରେ ରଥ ନିର୍ମାଣ କାମ ଆହୁରି ଜୋରସୋରରେ ଆରମ୍ଭ ହୋଇଯିବ।
ଅପେକ୍ଷାରତ ଥିବା ସମସ୍ତ ଶ୍ରୀମନ୍ଦିର ପୁରୋହିତ ଏବଂ
ସିଧାସଳଖ ଦୃଶ୍ୟ ଆପଣମାନେ ପୁରୀରୁ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ରଥଖଳାରେ ବର୍ତ୍ତମାନ ତିନିଟି ଧଉରା କାଠକୁ ସୁସଜ୍ଜିତ କରି ରଖାଯାଇଛି ଏବଂ ଆଜ୍ଞାମାଳ ମଧ୍ୟ ତିନି ଠାକୁରଙ୍କ ପାଖରୁ ଆସି ସାରିଛି। ତା ସହିତ ମହାପ୍ରଭୁମାନେ ଚାପ ମଧ୍ୟ ଖେଳିବେ। 21 ଦିନ ଚାପଯାତ୍ରା ଅନୁଷ୍ଠିତ ହେବ। ରଥ କାମ ପାଇଁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ସାରିଛି। ଆଜ୍ଞାମାଳ ସ୍ଥାପନ କରାଯିବା ପରେ ତିନିଟି ଧଉରା କାଠରେ ସମ୍ପୂର୍ଣ୍ଣ ପୂଜାର୍ଚ୍ଚନା କରାଯିବ ଏବଂ ତିନି ଯେଉଁ ପୂଜାପଣ୍ଡା ସେବକମାନେ ଅଛନ୍ତି, ସେମାନେ ସମସ୍ତେ ଆଜ୍ଞାମାଳ ଧରି ଉପସ୍ଥିତ ଅଛନ୍ତି। ଭକ୍ତଙ୍କ ମହଲରେ ବର୍ତ୍ତମାନ ଖୁସିର ଲହରୀ।
ଦିବସ ଅକ୍ଷୟ
ପବିତ୍ର ଅବସର ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଅନୁକୂଳ, ତା ସହିତ ରଥ କାଠ ଅନୁକୂଳ ମଧ୍ୟ ପର୍ବ ଆରମ୍ଭ ହୋଇଯାଉଛି ଏବଂ ତା ସହିତ ମହାପ୍ରଭୁମାନେ ଚାପ ମଧ୍ୟ ଖେଳିବେ। ସେଥିପାଇଁ ନନ୍ଦା ଭଦ୍ରାଙ୍କୁ ପ୍ରସ୍ତୁତ ରଖାଯାଇଛି। ଭୂଦେବୀ ଶ୍ରୀଦେବୀଙ୍କ ସହ ମହାପ୍ରଭୁମାନେ ଚାପ ଖେଳିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ। ଏବଂ ତା ସହିତ ରଥ କାଠ ଅନୁକୂଳର ଏ ପର୍ବର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ପୁରୀ ରଥଖଳାରୁ। ଆଜି ପବିତ୍ର ଅକ୍ଷୟ ତୃତୀୟା, ତିନି ରଥର ଯେଉଁ ତିନି ମୁଖ୍ୟ ବାଡ଼ଗ୍ରାହୀ ଅଛନ୍ତି, ତା ସହିତ ପୂଜାପଣ୍ଡା ସେବକମାନେ ସମସ୍ତଙ୍କ ଉପସ୍ଥିତିରେ ଏଇ ଗୋଟେ ପବିତ୍ର ଅବସର। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ କି ରଥ କାଠ ଅନୁକୂଳ କରାଯାଇଛି, ତା ସହିତ ଗୋଟେ ଅନୁମତି ମିଳିଛି ମହାରଣା ସେବକମାନଙ୍କୁ ଯେ ସେମାନେ ରଥ ନିର୍ମାଣ କାମ ସୁରୁଖୁରୁରେ ଆରମ୍ଭ କରିପାରିବେ। ରଥ ନିର୍ମାଣ କାମରେ ଯେମିତି କୌଣସି ପ୍ରକାର ବାଧା ସୃଷ୍ଟି ନ ହେବ, ତା ଉପରେ ମଧ୍ୟ ନଜର ରହୁଛି। ଏବଂ ତା ସହିତ ଠାକୁରଙ୍କ କାମ ଠାକୁର ହିଁ କାମ କରିବେ, ସେମାନେ କେବଳ ନିମିତ୍ତ ମାତ୍ର, ଯାହା ପ୍ରତିଥର ଆମେ ମହାରଣା ସେବକଙ୍କ ମୁହଁରୁ ଶୁଣିବାକୁ ପାଇଥାଉ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି। ତିନିଟି ଧଉରା କାଠକୁ ପୂଜାର୍ଚ୍ଚନା କରାଯାଉଛି। ଆଜ୍ଞାମାଳ ମଧ୍ୟ ସ୍ଥାପନ କରାଯାଇ ସାରିଛି। ଆସନ୍ତାକାଲିଠାରୁ ରଥ ଖଳାରେ କାମ ଆରମ୍ଭ ହୋଇଯିବ, ରଥ ନିର୍ମାଣ କାମ ଆରମ୍ଭ ହୋଇଯିବ। ମହାପ୍ରଭୁ ନିଜେ ହିଁ ନିଜ କାମକୁ ଆଗେଇ ନେବେ, ଏ ଆସ୍ଥା ବିଶ୍ୱାସ ସମସ୍ତ ଭକ୍ତଙ୍କର ଅଛି। ଏବଂ ଆସନ୍ତାକାଲିଠାରୁ ରଥ ନିର୍ମାଣ କାମ ଆରମ୍ଭ ହେବ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ରଥଖଳାରେ ଯେଉଁ ତିନିଟି ଧଉରା କାଠ ରଖାଯାଇଥିଲା, ସେ ତିନିଟି ଧଉରା କାଠର ବର୍ତ୍ତମାନ ଅନୁକୂଳ କରାଯାଉଛି, ତିନିଟି ରଥ କାଠ ଅନୁକୂଳ କରାଯାଉଛି ଏବଂ ଧୀରେ ଧୀରେ ରଥ ନିର୍ମାଣ କାମ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ। କାଠ ଚିରଟ ପ୍ରକ୍ରିୟା, ତା ସହିତ ଅଖ ଯୋଡ଼ିବା, ଏସବୁ କାମ ଆରମ୍ଭ ହୋଇଯିବ, ରଥ ନିର୍ମାଣ କାମ ହୋଇଯିବ। ଏବଂ ରଥ କାମ ପାଇଁ ଶ୍ରୀମନ୍ଦିରରୁ ଆସିସାରିଛି ଆଜ୍ଞାମାଳ। ସିଧା ପ୍ରସାରଣ ଆପଣମାନେ ପୁରୀରୁ ଦେଖୁଛନ୍ତି ରଥଖଳାରୁ। ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଅନ୍ୟପକ୍ଷରେ ମହାପ୍ରଭୁମାନେ ଚାପ ଖେଳିବେ।
ଗରମରୁ ମୁକ୍ତି ପାଇଁ ତାତିରୁ ଆଶ୍ୱସ୍ତ ହେବେ ମହାପ୍ରଭୁ ଏବଂ ଚାପ ଖେଳିବେ। ନନ୍ଦାଭଦ୍ରାଙ୍କୁ ସେଥିପାଇଁ ପ୍ରସ୍ତୁତ ରଖାଯାଇଛି। ଶ୍ରୀଦେବୀ ଭୂଦେବୀଙ୍କ ସହ ମହାପ୍ରଭୁମାନେ ଚାପ ମଧ୍ୟ ଖେଳିବେ।
ପୁରା ବିଧିବଦ୍ଧ ଭାବରେ ରଥ ନିର୍ମାଣ ଆରମ୍ଭ ହୋଇଯିବ।